ଏ ପିଲାଟା ପଶିଯାଇଛି କେନାଲ ଭିତରେ, ବାହାରି ପାରୁନି। ମତେ କହୁଛି, ମୋ ହାତ ଧ, ମୁଁ ଆସିବି। ଧ, ଜଲ୍ଦି ଧ, ଆଉ ମତେ
ଆମେ କେନାଲ ଭିତରେ ବର୍ତ୍ତମାନ ପାଇଁ ବସିଛୁ। ଆମେ ଆ ଭିତରେ ମରିଗଲେ ବି କିଏ ଦେଖିବେନି ନା କ'ଣ? ଏତେ ଉଞ୍ଚା ଉପରେ କେନାଲ। ନମସ୍କାର, ମାମୁନ୍ସ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଚାଲିଲୁ ଶାଗ ତୋଳିବା ପାଇଁ। ହେଲା, ଦେଖନ୍ତୁ ଆମର କେତେ କେଳୁଣି ଦଳ। ମୁଁ ଗୋଟେ, ମୋ ପଛରେ ଆଉ ଗୋଟେ, ତା ପଛରେ, ତା ପଛରେ ଆଉ ଗୋଟେ। ହେଲା, ବିଲ ବିଲ କେତେ ବିଲ ଦେଇକି ଆମେ ଚାଲିଲୁ ଶାଗ ଅନୁସନ୍ଧାନରେ। ବର୍ତ୍ତମାନ ଆଉ କିଛି ସମୟ ପରେ ଆମକୁ ଶାଗ ମିଳିବାର ଚାନ୍ସେସ୍ ଅଛି, କାରଣ ଏମାନେ ନାକ ଶୁଙ୍ଘି ଦେଇକି ଏମାନଙ୍କର ଜାଣିଛନ୍ତି କେଉଁଠି ଶାଗ ଅଛି, କେଉଁଠି ନାହିଁ। ତ ଜୁଗୁଲି ଶୁଙ୍ଘିକି ପତା କରିଛି ଯେ ଶାଗ ଅଛି କେନାଲରେ। ତ ଚାଲନ୍ତୁ, କେନାଲ ପାଖାପାଖି ଆମେ ପହଞ୍ଚି ଗଲାଣୁ। ତ ଚାଲନ୍ତୁ, ମୁଁ କେନାଲ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେତେ ଶାଗ ଆମେ ତୋଳିଛୁ। ହେଲା, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଖୋଜି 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 ପଳେଇ ଆସିଲୁ ଶାଗ ଅନୁସନ୍ଧାନରେ। ଶାଗ ଏଇ ଭିତରେ ଅଛି। ଆମକୁ ଯଦି ଶାଗ ତୋଳିବାର ଅଛି, ତାହେଲେ ପଙ୍କ ହେଇକି ଯିବାକୁ ପଡ଼ିବ। ଶୁଙ୍ଘି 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 ଆମକୁ ଜଣେଇଲା ଏଇ ପିଲାଟା କି ଏଇ ଜାଗାରେ ଶାଗ ଅଛି, କାରଣ ୟା ନାକ ଦେଖନ୍ତୁ, ଦେଖନ୍ତୁ ଏ ନାକକୁ ଭଲସେ। ଏ ନାକ ସବୁ ଶୁଙ୍ଘି ପାରେ। ମାଛ
ଦେଖନ୍ତୁ ସବୁ ଖାଇବା।
ମାଛ।
ମୋ ଜିଭକୁ ଦେଖନ୍ତୁ, ମୋ ଜିଭ ସବୁ ଚାଟି ପାରେ।
ଆଉ ତୋର?
ଓଠକୁ ଦେଖନ୍ତୁ, ଏ ଓଠ ସମସ୍ତଙ୍କୁ ମୁହଁ ମୋଡ଼ି ପାରେ।
ଦେଖନ୍ତୁ, ଗଲେ ବର୍ତ୍ତମାନ ପାଇଁ ଶାଗ ତୋଳିବାକୁ ମହାରାଣୀ।
ଆଉ ମୋ ଓଠକୁ ଦେଖନ୍ତୁ, ମୁଁ ସମସ୍ତଙ୍କୁ ମୁହଁ ମୋଡ଼ି ପାରେ।
ଦେଖନ୍ତୁ, ଆମ ଗାଁ ଲୋକ ଇଏ ଆସିଛନ୍ତି ବିଲକୁ। ହେଲା।
ପାଣିରେ ପଉଛୁ ନା ଖାଲି?
ଏଇ ପିଲାଟାକୁ ଶାଗ ଖାଇବାରେ ବହୁତ ନିଶା, କିନ୍ତୁ କଣ ହବ, ବିଲରେ ବସିବା ପାଇଁ ବହୁତ କଷ୍ଟ। ଶାଗ ଖାଇବି ବୋଲି କୋଉ ଭିତରେ ଇଏ ପିଲାମାନେ ପଶିଲାଣି ପ୍ରଭୁ। ମାନେ ଏଇଟା ହେଲା କେନାଲ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା କେନାଲ। କେନାଲ ତଳକୁ କେତେ ଗାଡ଼, ମାନେ ତିନି ଜଣଙ୍କ ଗାଡ଼ ଭିତରେ ଖସିଲାଣି। ହେଲା, ଛିଲ କିଏ ଝାଡ଼ା ଫାଡ଼ା ବସିନାହାନ୍ତି ରି। ବୋଉଲୋ, ଆଲୋ ଶାଗ କାହିଁ ସେଠି? କି ଝାଡ଼ା ଫାଡ଼ା ବସି ଯାଇଛି ବୋଧେ।
ଶାଗ ତ ଇଏ କରୁଛୁ।
ଏଇ ଦିଅରେ ମତେ ଦିଟା ଶାଗ। ଚାଲ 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 ବୋଉଲୋ, ମୋ ପାଇଁ ଆଉ ନାହିଁ ଶାଗ। ଏ ରହ ଜୁଗୁଲି।
ଆରେ ଦେଖିଲୁ, ମାଡ଼ି ଯାଉଛି ଚାନ୍ଦି, ଦେଖେ ତମ ଟୋକିକି ଶାଗ ମାଡ଼ି ଯାଉଛି।
ଦେଖନ୍ତୁ, ଏତେ ବଡ଼ କେନାଲ। ଆମେ କେନାଲ ଭିତରେ ବର୍ତ୍ତମାନ ପାଇଁ ବସିଛୁ। ଆମେ ଆ ଭିତରେ ମରିଗଲେ ବି କିଏ ଦେଖିବେନି ନା କ'ଣ? ଏତେ ଉଞ୍ଚା ଉପରେ କେନାଲ। ତ ଆମେ ଚାଲିଲୁ ଶାଗ ତୋଳିବା ପାଇଁ। ଶାଗ ତୋଳି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ସବୁ ଶାଗ ଇଏ ନେଇଗଲା। ମୁଁ ବର୍ତ୍ତମାନ ପାଇଁ ଜମା ତୋଳିନି। ମୁଁ ଖାଲି ମୋତେ କହୁଛି ମୋ ଭିଡ଼ିଓ କର, ମୁଁ ଭିଡ଼ିଓ କରୁଛି, ସେ ଶାଗ ତୋଳୁଛି।
କ'ଣ ଶାଗ ତୋଳିଛି?
ଆଉ ଦେଲ ଦିଟା ଜୁଗୁଲି, ହଉଲ ଦେଲ ଦିଟା।
ମୋ ଇଏରୁ ନେଇ।
ମାନେ ବସି ଯାଇଛି ଏ ପିଲା ଶାଗ ତୋଳି, ଯାହା ହଉଛି। ଦେଖନ୍ତୁ, ଇଏ ହେଲା ଶାଗ ଡଙ୍କ, ଏଇଟା ହେଲା କଳମ ଶାଗ।
ନା ଟିକେ ତୋଳୁନି କି କାହାକୁ ତୋଳେଇ ଦଉନି ଦେଖେ।
ଏ ପିଲାଟା ପଶିଯାଇଛି କେନାଲ ଭିତରେ, ବାହାରି ପାରୁନି। ମତେ କହୁଛି, ମୋ ହାତ ଧ, ମୁଁ ଆସିବି। ଧ, ଜଲ୍ଦି ଧ, ଆଉ ମତେ ଭିଡ଼ିକି ନେ ନା ଭିତରକୁ। ଆସ୍ତେ କିନା ଧ। ଏ ବୋଉ, ହେ ବୋଉ, ଆଲୋ ମୁଁ ତ ନିଜେ ଆସିବି, ତତେ କହିବିନି। ଦେଖନ୍ତୁ, ଏତେ ସଂଘର୍ଷ ପରେ ଫାଇନାଲି ମୁଁ ତାକୁ ଉଠେଇଦେଲି। ଆମ ଶାଗ ତୋଳା ସରିଲା। ମାନେ ଆମ ଅବସ୍ଥା ଯେମିତି, ଆଉ ଆମେ ଯେଉଁ ଜାଗାରେ ଶାଗ ତୋଳୁଥିଲୁ, ଯିଏ କହିବେ ମାନେ ପ୍ରକୃତ ବାଉରାଣୀ ହେଲା, ମାନେ କହିବେ ମାଛ ତୋଳି, ମାଛ ଧରିବାକୁ ଆସିଛନ୍ତି ବାରୁଣୀ। ମାନେ କି ପଙ୍କରେ ଆମେ ପଇଛୁ, ମାନେ ଛି, ମୋ ଗୋଡ଼ ମୁଁ ଦେଖେଇବିନି, ମୋତେ ଅସନା ମାଡ଼ୁଛି। ହେଲା, ଆଉ ଦେଖନ୍ତୁ ଆମ ଶାଗ ଅଛି ଟିକେ, ତ ଶାଗ ଦେଖିଦେ। ଦେଖନ୍ତୁ ଆମର କେତେ ଶାଗ, ଏତେ ପରିଶ୍ରମ ପରେ ଶାଗ। ମୁଁ ଆପଣମାନଙ୍କୁ ମୋ ଗୋଡ଼ ତ ଦେଖେଇବିନି, କିନ୍ତୁ ମୋ ହାତ ଦେଖିଦେଉଛି। ଦେଖନ୍ତୁ କି ପଙ୍କ ହେଇଛି। ଏଇଟା ସବୁ ଧୋଇନୁ ଯାଇକି। ସେଠି ଗୋଟେ ପୋଖରୀ ଅଛି, ସେ ବଡ଼ ପୋଖରୀ ଯେଉଁଠି ଆମେ ଗାଧେଇ ଗଛୁ ସେଠି। ଆଉ ସେମାନେ ଦୁଇ ଜଣଙ୍କ ତୋଳା ଏପର୍ଯ୍ୟନ୍ତ ସରିନି। ହେଲା, ସେ ତୋଳି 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 ଯାଉଛନ୍ତି। ଆମେ କିନ୍ତୁ ଏତିକି ତୋଳିଦେଲୁ, ଆମର ଆଉ ଶାଗ ଦରକାର ନାହିଁ, ହେଇଗଲା। ଚାଲନ୍ତୁ, ମୁଁ ତାଙ୍କ ପାଖରେ ପହଞ୍ଚିକି ଯାଇକି ଦେଖ। ସାରିକି ଆମେ ଆସିଲୁ, କିନ୍ତୁ ଏ ଦୁଇ ଜଣଙ୍କର ଏତେ ଲୋଭ, ଏପର୍ଯ୍ୟନ୍ତ ଶାଗ ସରିଲାନି। ହେଲା ପୂଜା, ସେତିକି ଶାଗ ହବନି ତୋର, ଆହୁରି ଶାଗ ଦରକାର।
ପାଗଳ ଗୁଡାକରେ ଏତେ ଶୁଖିଲା ପଡ଼ିକି ସେ ଯାଇ ଏମିତି ଆଣ୍ଠିଏ ପଙ୍କରେ କାଦୁଅରେ ପାଣିରେ।
ହଁ, ଆମେ ପଙ୍କ କାଦୁଅରେ ପଡ଼ିଥିଲୁ। ଏ ଚାଲ, ଆମେ ଧୋଇ ଦେଇକି ଆସିବା, ସେ ତାଙ୍କର ତୋଳୁଥାନ୍ତୁ, ଆମେ ଆଇଲେ ପଳେଇବୁ ଯେ।
ଫୋନଟା କାହିଁ କାଟିଲ?
ଫାଇନାଲି ପଳେଇ ଆସିଲୁ ଆମ ଗାଁ ପୋଖରୀକି। ହେଲା, ଧୋଇବି ବୋଲି, ମାନେ ପାଦ ଧୋଇବା ପାଇଁ। ମୁଁ ଏଠି ଧୋଇକି ପାଦ ବସିଯାଇଛି। ଜୁବୁଲି ମ୍ୟାଡ଼ାମ୍ ତାଙ୍କର ଧୋଇ ହେଉଛନ୍ତି। ଦେଖନ୍ତୁ, ମାନେ ଖୁଦୁରୁକୁଣୀ ଟାଇମ୍ରେ ଯାହା ଆସିଥିଲି ଆପଣମାନେ ଦେଖିଥିବେ, ଆଉ ଏବେ ଆସିଲି। ଆଉ ଯାହା ହଉ, କୋଇନ୍ସିଡେଣ୍ଟଲି ଆଜି ଆସିପାରିଲୁ ଆମେ ଏ ପୋଖରୀକୁ।
ନହେଲେ ଏଠିକି ଆସିବା ବହୁତ କଷ୍ଟ। ବର୍ତ୍ତମାନ ଆମେ ଆସିକି ପୋଖରୀ ପାଖରେ ବସିଥିଲୁ। ଏଇ ପିଲାଟାକୁ ଦେଖନ୍ତୁ, କାହିଁ ଆଇଲ ଆମ ପାଖକୁ? ମାନେ ଶାଗ ତୋଳିରେ ଏତେ ନିଶା।
ଦେଖନ୍ତୁ ମୋ ଶାଗ କେତେ।
ବଁଶ ମାନେ ସମସ୍ତଙ୍କ ପାଇଁ ତୋଳି ଦେଇଛନ୍ତି।
ଲୋଭ ପକେଇବେନି, ଯଦି ଲୋଭ ପକେଇଥିବ ମୋ ଝାଡ଼ା ହବ।
ଏଇ।
ଫ୍ରଣ୍ଟରେ ଭଲ ଲାଗୁଛି ମାରେ।
ଝାଡ଼ା ହବ ତୋର? ତମ ସବସ୍କ୍ରାଇବର ମାନଙ୍କୁ ଏମିତି କହୁଛୁ?
ଫ୍ରଣ୍ଟରେ ଭଲ।
କହିବିନି।
ଜଲ୍ଦି ଜଲ୍ଦି ଯାଇକି ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ପୂଜା ତୁମକୁ ଶାଗ ଦେବ ସେଇଠି।
ହଁ, ନହେଲେ ଦେବିନି ଶାଗ।
ନହେଲେ ଦବନି ଶାଗ ପଖାଳ। ଏ ପିଲାଟାକୁ ଦେଖନ୍ତୁ, ମାନେ ଏ ଫଟୋ ଉଠେଇବା ପାଇଁ ଯାହା ହଉଛି। ମାନେ ପୋଖରୀ ପାଖକୁ ଆସିଛି, ଖାଲି କହୁଛି ଉଠା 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 ଫଟୋ।
ଦେଖନ୍ତୁ ଆମ ପୋଖରୀକୁ।
ଦେଖିଛନ୍ତି ସମସ୍ତେ।
ମାରେ ମାରେ, ପ୍ଲିଜ ମାରେ।
ହଉ, ମୁଁ ତାର ଟିକେ ଫଟୋ ଉଠେଇ ଦିଏ, ତାପରେ ଯିବୁ ଆଉ ଘରକୁ। ଦେଖନ୍ତୁ, ଏ ପିଲାଟା ଏତେ ଶାଗ ତୋଳିକିରି ସମସ୍ତେ କହୁଛନ୍ତି ମତେ ମୋର ଅଳ୍ପ ଶାଗ। ଦେଖନ୍ତୁ ଆମ ଶାଗ। ଏଇ ସମସ୍ତେ ଶାଗକୁ ଧରିକି ଅନା, ସମସ୍ତେ ଶାଗକୁ ଧରିକି ଅନା। ଜୁଗୁଲି ଭଲ ପୋଜ ଦଉନୁ ଶାଗରେ ଅନେଇକି, ଥମ୍ବନେଲ୍ ଦେବି ଏଇଟା। ଶାଗ ଗାଉ ତୋର ଟେକେ। ଜୁଗୁଲି ତୋର ଦେଖା, ଜୁଗୁଲି ତୋର ଦେଖା। ହେଲା, ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ହେଉଛି ଘରକୁ ଶାଗ ନେଇକି। ମୋର ଅଳ୍ପ ଶାଗ, ୟାର ଏତେ ଏତେ ଅଧିକ ଶାଗ, ତଥାପି କହୁଛି ମତେ ଆଉ ଶାଗ ଦିଅ। ଏ ପିଲାଟା
ପିଲାଟା ସବୁବେଳେ ମୋରି ଆଡ଼ିକି କ୍ୟାମେରା।
ତତେ ଦେଖିବା ପାଇଁ ଆମ ଲୋକମାନେ ବହୁତ ଚାହାନ୍ତି।
କାହିଁକି?
ଏଇ ମୋର ଜଣେ ଭାଇ ରାହତ ଭାଇ, ସେ ଯଦି ଭିଡ଼ିଓ ଦେଖୁଥିବେ ସେ କହିବେ, ସେ ମୋତେ କହିଲେ ସେ ଯୋଉ ଜୁବଲି ଯୋଉ ଝିଅଟା, ସେ ତ ତମର ସବୁ ଭିଡ଼ିଓ ଖାଲି ଅଧିକାଂଶ ସିଏ। ମୁଁ କହିଲି ହଁ ପରା। ନା ଯାଉ, ସେ ତମକୁ ଭାରି ସପୋର୍ଟ କରୁଛି।
ଷ୍ଟାର୍ଟିଂ ରୁ କିଏ ଥିଲା କହିଲୁ ୟୁଟ୍ୟୁବ ରେ?
କିଏ ଥିଲା?
ଷ୍ଟାର୍ଟିଂ ରୁ କିଏ ଥିଲା?
ତମେ ହେଲ।
କିଏ ଥିଲା କହୁନୁ?
ଷ୍ଟାର୍ଟିଂ ରୁ କିଏ ଥିଲା?
ଥିଲି।
ସେ କୋଉଠି ଥିଲା? ନା, ଫାଷ୍ଟ ଭିଡ଼ିଓରେ ଖାଲି ଏକୁଟିଆ ମୁଁ, ସେକେଣ୍ଡ ଭିଡ଼ିଓରେ ଆମ ହୋଲି ଭିଡ଼ିଓ ସମସ୍ତେ ଥିଲେ।
ଏ ସେ ହୋଲି ଭିଡ଼ିଓ କୁଆଡେ ହେଲା?
ଅଛି ୟୁଟ୍ୟୁବରେ ଦେଖିବୁ। ହଉ ଚାଲୁ, ବର୍ତ୍ତମାନ ଆମେ ଘରକୁ। ସେ ବିଲ କରିକି ମା, କି ସୁନ୍ଦର ଚଢେଇ।
ନହେଲେ ରହିଯା, ରହିଯା,
ମାନେ ଆମେ ଚାଲୁ ଘରକୁ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ, ନମସ୍କାର।